ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ମୁଁ ମୀରା, ଆଜି ଆପଣମାନଙ୍କ ସହିତ କିଛି ମୋ ଦୁଃଖ ଭରା କାହାଣୀ ନେଇ ଆସିଛି, ଯାହାଫଳରେ କାଲି ମୋ ସହିତ ଯେଉଁ ଘଟିଛି ବା ମୋ ଆଇଡ଼ିରେ ଘଟିଛି, ମୋତେ ବହୁତ ଦୁଃଖ ଲାଗୁଛି ଯେ କାଲି ସନ୍ଧ୍ୟା 6ଟା ପାଖରୁ ମୋ ଫେସବୁକ୍ ଆଇଡ଼ିକୁ କିଏ ହ୍ୟାକ୍ କରିଛି। ମୁଁ ବହୁତ କଷ୍ଟ କରିଥିଲି, ବହୁତ ଷ୍ଟ୍ରଗଲ୍ କରିଥିଲି, 5 ବର୍ଷ ହେଲା ମୁଁ ଫେସବୁକ୍ରେ ଖଟିଥିଲି, ଯାହାଫଳରେ କରି ମୋତେ କିଏ ଗୋଟେ ହ୍ୟାକ୍ କରିଛି, ମୋର ସବୁ ଡାଉନ୍ ହେଇଯାଇଛି, 1 ଲାଖ ଭ୍ୟୁ ବି କମିଯାଇଛି। ମାନେ 24 ଘଣ୍ଟା ପାଇଁ ମୋ ଲାଇଫ୍, ମାନେ ମୋ ଆଇଡ଼ି ପୁରା ବନ୍ଦ ହେଇଯାଇଛି, ବ୍ଲକ୍ ହେଇଯାଇଛି। ମୁଁ ଜାଣିନି, କିନ୍ତୁ ମର୍ଣ୍ଣିଂଠୁ ବି ମୁଁ କୌଣସି ଭିଡ଼ିଓ ପୋଷ୍ଟ କରିପାରୁନି, ଫଟୋ ପୋଷ୍ଟ କରିପାରୁନି। ମୁଁ ବହୁତ ଦୁଃଖରେ ଅଛି। କାଲିଠୁ ମୋ ମନ ଭଲ ନାହିଁ, ମୁଁ କିଛି ବି ଖାଇନି, ମୋତେ ବହୁତ କଷ୍ଟ ଲାଗୁଛି, ଯାହାଫଳରେ କି କିଏ ଏମିତି ମୋ ଆଇଡ଼ିକୁ କରିଛି। ଯିଏ ବି କରିଛି ସ୍ୱୟଂ ଭଗବାନ ତା କଥା ବିଚାର କରିବେ, ମୁଁ ତ ଜାଣିନି। ତାପରେ ବି ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଫ୍ରେଣ୍ଡସ୍, ମୋତେ ମୁଁ ଯେଉଁ ଲେବୁଲରେ ଯାଇ ପହଞ୍ଚିଥିଲି ବା ମୋର ମନିଟାଇଜ୍ ଟୁଲ୍ ଏବେ ବି ନଗଦ ଆସିଥିଲା। ମୁଁ ଏଇ ପହରଦିନ ବି ଯାଇଥିଲି, ଯାଇକି ନନାଙ୍କ ସହିତ ମୁଁ ସେଟଅପ୍ କରିକି ଆସିଥିଲି। ଆପଣମାନେ ବି ଦେଖିଥିବେ, ମୋ ଭିଡ଼ିଓ ପକେଇଛି। ସେ ଭିଡ଼ିଓରେ ବି ମୁଁ ନନାଙ୍କ ସହିତ ଫଟୋ ଉଠେଇଛି ବା ନନାଙ୍କ ସହିତ ଭିଡ଼ିଓ କରିଛି, ଆପଣମାନଙ୍କ ସହିତ ସେୟାର କରିଥିଲି। ତେଣୁକରି ମୋର ଫେସବୁକ୍ ଫ୍ୟାମିଲି ମୋତେ ଏତେ ସାରା ସପୋର୍ଟ କରିଛନ୍ତି, ଏତେ ଆଗକୁ ନେଇଛନ୍ତି, ଏତେ ଫଲୋଅର୍ସ ବି ଦେଇଛନ୍ତି। ପ୍ଲିଜ୍ ମୋତେ ଦୟାକରି ଆଉ କିଛି ସପୋର୍ଟ କରନ୍ତୁ, ଯାହାଫଳରେ କି ମୁଁ ଯେଉଁ ଲେବୁଲରେ ଯାଇ ପହଞ୍ଚିଥିଲି, ସେ ଲେବୁଲରୁ ମୁଁ ପୁରା ତଳକୁ ଖସି ପଡ଼ିଛି। ଆଉ ଯେମିତି ପାହାଡ଼ ଉପରୁ ପିମ୍ପୁଡ଼ି ଖସି ପଡ଼ିଲେ ତାକୁ ଯେମିତି ଲାଗେ, ମୋତେ ଆଜି ସେମିତି ଲାଗୁଛି। ମୁଁ ବହୁତ ଦୁଃଖରେ ଅଛି। ମୁଁ ଏ ଲାଇଫ୍ରେ ଏ ଲାଇନ୍କି ଆସିନଥିଲି, କାରଣ ମୋର ଗୋଟେ ଛୋଟ ଛୁଆ, ତା ଦେହ ବହୁତ ଖରାପ ଥିଲା, ସିଏ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଥିଲା, ଯାହାଫଳରେ କି ଏମ୍ସରେ ତା ପିଛେ ବହୁତ ପଇସା ଖର୍ଚ୍ଚ ହେଉଥିଲା। କଟକରୁ ଭୁବନେଶ୍ୱର, ଭୁବନେଶ୍ୱରରୁ କଟକ, ଏମିତି ହେଇ ହେଇକି 6 ବର୍ଷ ହେଲା ମୁଁ ତାକୁ ଧରିକି ବୁଲୁଛି। ଯେମିତି ଗୋଟେ ବିଲେଇ ଛୁଆକୁ ତା ମାଆ ଧରିକି ବୁଲେ, ସେମିତି ମୁଁ ଆଜି ତାକୁ ଧରିକି ଏ ହସ୍ପିଟାଲରୁ ସେ ହସ୍ପିଟାଲ ବୁଲୁଛି। ମୋତେ ବହୁତ କଷ୍ଟ ହେଉଛି, ଯାହାଫଳରେ କି ତା ଭିତରେ ବି ମୁଁ ଟାଇମ୍ ବାହାର କରିକି ଫେସବୁକ୍କୁ ଟାଇମ୍ ଦେଇଥିଲି, ଫେସବୁକ୍କୁ ଆଇଡ଼ି ଖୋଲିଥିଲି, ତା ଭିଡ଼ିଓ, ରିଲ୍ସ, ଫଟୋ ବଗେରା ସବୁ ପୋଷ୍ଟ କରିଥିଲି। ଆଜି କିଏ ମୋ ଚ୍ୟାନେଲ୍କୁ ହ୍ୟାକ୍ କରିକି ମୋର ସବୁ କିଛି ପୁରା ଡାଉନ୍ କରିଦେଇଛି। ମୋର ଏବେ କିଛି ନାହିଁ, ମୋତେ ବହୁତ କଷ୍ଟ ହେଉଛି, ମୋ ମନ ଭାରି ଦୁଃଖ ଅଛି। ପ୍ଲିଜ୍ ଫ୍ରେଣ୍ଡସ୍ ମାନେ ସମସ୍ତେ ଯଦି ଚେଷ୍ଟା କରିବେ, ସମସ୍ତେ ଯଦି ସପୋର୍ଟ କରିବେ, ମୁଁ ପୁଣି ଆଗକୁ ଯାଇପାରିବି ବା ଆଗକୁ ଚ୍ୟାନେଲ୍ ମୋର ଗ୍ରୋ କରିପାରିବି। ତେଣୁ ମୁଁ ହାତ ଯୋଡ଼ିକି କହୁଛି, ଆପଣମାନେ ମୋତେ ସପୋର୍ଟ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ, ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ମୋର ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ। ଯିଏ ବି କରିଛି ତାକୁ ତ ସ୍ୱୟଂ ଭଗବାନ ଯାହା ହେବେ, ସେ କଥା ମୁଁ କିଛି କହିପାରିବିନି, କାରଣ ମୁଁ ତାକୁ ଚିହ୍ନିନି କି ଜାଣିନି। ସିଏ ବି ଯାହା ବି ହଉ, ଆଉ ଯେଉଁ କଥା ମୁଁ କହୁଛି ଆପଣମାନଙ୍କୁ, ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ, ମୋତେ ଟିକେ ସାହାଯ୍ୟ କରନ୍ତୁ। ଆଉ ଏବେ ବି ମୁଁ ଆପଣମାନଙ୍କୁ କହୁଛି, 6 ମାସ ହେଲାଣି ମୁଁ ଗୋଟେ ପିଲାକୁ ଟ୍ରିଟମେଣ୍ଟ କରତେ ନେଇକି ଯାଇପାରୁନି। ହସ୍ପିଟାଲରୁ ବି ଫୋନ୍ ଆସୁଛି, ମୁଁ ଯାଇପାରୁନି। ସେ ବର୍ତ୍ତମାନ 3 ମାସରେ ଯିବା କଥା, ବର୍ତ୍ତମାନ 6 ମାସ ହେଇଗଲାଣି। ମୁଁ ଭାବିଥିଲି ମୁଁ ଯଦି ସୋସିଆଲ ମିଡ଼ିଆରେ କିଛି କାମ କରିବି ବା ଫେସବୁକ୍ ଆଇଡ଼ିରେ କିଛି କାମ କରିବି, ମୋ ପାଇଁ କିଛି ରୋଜଗାର ହେଇଯିବ, ଯାହାଫଳରେ ମୋ ପିଲାଟାକୁ ମୁଁ ଠିକ୍ ଭାବରେ ବା ବେଟର୍ ଭାବରେ ଟ୍ରିଟମେଣ୍ଟ କରିପାରିବି। ମୁଁ ଆଗରୁ ବି ବ୍ଲଗ୍ କରି ପକେଇଛି, ଆପଣମାନେ ଦେଖିଥିବେ। ତ ସବୁ କଥା ମୁଁ ତ ସେୟାର କରେ, ଖୁସି, ହସ ଖୁସି। ମୁଁ ବହୁତ ଖୁସି ମିଜାସିଆ ଲୋକଟେ, ମୁଁ ବହୁତ ଖୁସିରେ ରୁହେ, ସବୁବେଳେ ହସେ ଆଉ ଲୋକଙ୍କୁ ବି କମେଡ଼ି କରିକି ହସାଏ। କିନ୍ତୁ ଆଜି ଏମିତି ପରିସ୍ଥିତିରେ ପହଞ୍ଚି ଯାହାଫଳରେ ମୁଁ କାନ୍ଦୁଛି, ମାନେ ଭିତରେ ଭିତରେ ମୁଁ କାନ୍ଦୁଛି, ମୋ ମନ ବହୁତ ଦୁଃଖ ଅଛି। ଆପଣମାନେ ପ୍ଲିଜ୍ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତି କାହାରି ସହିତ ଏମିତି ନ ହଉ, କେହି ବି ଏମିତି ଆଗକୁ କାହାରି ସହିତ ହ୍ୟାକ୍ ନ କରନ୍ତୁ, କାହାରି ଆଇଡ଼ିକୁ ନେଇ କେହି ହ୍ୟାକ୍ କରନ୍ତୁନି। ମୋତେ ମାନେ ବହୁତ କଷ୍ଟ ହେଉଛି। ଅଲ୍ ଫ୍ରେଣ୍ଡସ୍ ସମସ୍ତେ ମୋତେ ସପୋର୍ଟ କରନ୍ତୁ, ମୁଁ ଏତିକି ଚାହୁଁଛି, ହୃଦୟର ସହିତ ଚାହୁଁଛି। ମୁଁ ଯେଉଁ ଲେବୁଲରେ ଥିଲି ବା ଯେଉଁଠି ଯାଇ ପହଞ୍ଚିଥିଲି, ମୋର ସବୁ ସେଟଅପ୍ ବଗେରା ସରିଯାଇଥିଲା, ମୋର ମନିଟାଇଜ୍ ହେଇଯାଇଥିଲା, ଯାହା ଖାଲି ପେ ଆଉଟ୍ ସେଟଅପ୍ଟା ଆସିଥାନ୍ତା, ସେତିକି ବି ମୋର ବହୁତ ଖରାପ ହେଇଯାଇଛି। ସମସ୍ତେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆଉ ମୁଁ ଏଇଠି ଗୋଟେ ଦେଇଛି, ଆଇଡ଼ି ଦେଇଛି, ମାନେ ମୋ ଆଇଡ଼ି ଦେଇଛି, ଆପଣ ଦେଖିପାରୁଥିବେ ଯେ ସେଥିରେ କେତେ ମାତ୍ରା ତଳକୁ ଖସି ଯାଇଛି। ଆପଣମାନେ ପ୍ଲିଜ୍ ମୋତେ ଦେଖିବେ, ବହୁତ ମାତ୍ରା ସେୟାର କରିବେ, ଲାଇକ୍ କରିବେ, ମୋତେ ସପୋର୍ଟ କରିବେ। ଧନ୍ୟବାଦ, ରହିଲି। ରାଧେ ରାଧେ, ଜୟ ଜଗନ୍ନାଥ। ମୋ ଫେସବୁକ୍ ଫ୍ୟାମିଲି, ଜୟ ଜଗନ୍ନାଥ।